ଏ ଲୁହ ଥିଲା ଭଲ ପାଇବାର ଲୁହ, ଏ ଲୁହ ଥିଲା ସ୍ନେହ ମମତାର ଲୁହ। ହେଇପାରେ ଏ ଲୁହ ଜଣେ ଜନପ୍ରତିନିଧିଙ୍କ ପାଇଁ ହୃଦୟରୁ ଗଡ଼ୁଥିବା ଗୋଟେ ଜନତା ଆଖିର ଲୁହ। ହେଲେ ଲୁହ କ'ଣ ଏମିତି ଗଡ଼ିପାରେ ଆଜ୍ଞା? ଆଜିକାଲି ଭାଇ ପାଇଁ ଭାଇ ବା କାନ୍ଦୁନି। କେଉଁଠି ନିଜର ଲୋକମାନେ ଅସୁବିଧାରେ ପଡ଼ିଲେ ନିଜର ଲୋକ ହିଁ ପ୍ରଥମେ ଖୁସି ହେଉଛନ୍ତି। ଆଉ ଏଠି ଚମେଲି ମ୍ୟାଡ଼ାମଙ୍କ ପାଇଁ ଲୁହ ଗଡ଼ଉଥିବା ତିଖିରି ପଞ୍ଚାୟତବାସୀ କ'ଣ ଏତେ ବୋକା? ନାଇଁ ଆଜ୍ଞା, ସେମାନେ ଚମେଲି ମ୍ୟାଡ଼ାମକୁ ସେତିକି ଭଲ ପାଉଛନ୍ତି ବୋଲି ତ ସେମାନେ ଲୁହ ଗଡ଼ଉଛନ୍ତି। ଏ ଲୁହ ଭାବନାର ଲୁହ। ଏ ଲୁହ ଚମେଲି ମ୍ୟାଡ଼ାମ ହସ୍ପିଟାଲରୁ ସୁସ୍ଥ ହୋଇ ଫେରିବା ପରେ ସେଇ ନିରୀହ ଜନସାଧାରଣଙ୍କ ଆଖିର ଝରି ଆସୁଥିବା ଖୁସିର ଲୁହ, ଯେଉଁ ଲୁହ ବୟାନ କରୁଥିଲା ଏମାନଙ୍କ ମନ ଭିତରେ ଚମେଲି ପାଇଁ କେତେ ଭଲ ପାଇବା ଥିଲା। ସେଦିନ ବ୍ଲକ ଭିତରେ କ'ଣ ହେଇଥିଲା ସମସ୍ତେ ଜାଣିସାରିଲେଣି। ସେ ବିଷୟରେ ମୁଁ ବେଶୀ କିଛି କହିବିନି ଆଜ୍ଞା। ଖାଲି ଏତିକି କହିବି, ଯେଉଁ ବିଡ଼ିଓ ସାର୍ ଚମେଲି ମ୍ୟାଡ଼ାମଙ୍କ ବିରୁଦ୍ଧରେ ଏତଲା ଦେଲେ, ସେଇ ବିଡ଼ିଓ ସାର୍କୁ ଆମର ଗୋଟେ ପ୍ରଶ୍ନ। ଯଦି ଚମେଲି ମ୍ୟାଡ଼ାମ ଆପଣଙ୍କୁ ପ୍ରଶ୍ନ ପଚାରିବା ଭୁଲ ଥିଲା ଆଉ ଭିଡ଼ିଓ କରିବା ଭୁଲ ଥିଲା, ତାହେଲେ ଏଇ ଯେଉଁ ଲୋକମାନେ ହାଫ୍ ପ୍ୟାଣ୍ଟ ପିନ୍ଧି ଆପଣଙ୍କ ଚେମ୍ବର ଭିତରକୁ ପଶିଥିଲେ, ସେମାନେ ବୋଧେ ପୁରା ଠିକ୍ ଥିଲେ। ଏ ବିଡ଼ିଓ ସାର୍ ପାଠ ପଢ଼ିକି ବିଡ଼ିଓ ହୋଇଛନ୍ତି ନା ଲାଞ୍ଚ ଦେଇ ପ୍ରମୋସନ୍ ପାଇଁ ବିଡ଼ିଓ ହୋଇଛନ୍ତି, ଆମକୁ ସନ୍ଦେହ ହେଉଛି ଆଜ୍ଞା। ଆଉ ଯେଉଁ ପୋଲିସ ବାବୁମାନେ ଚମେଲି ମ୍ୟାଡ଼ାମକୁ ଥାନାକୁ ନେଇ ରାସ୍ତାରେ ମାଡ଼ ମାରି ମେଡ଼ିକାଲ ପଠାଇଲେ, ସେମାନେ ମଣିଷ ନା ମହାକାଳପଡ଼ା ବିଧାୟକଙ୍କର ଚାମଚା, ସେଇଟା ଆପଣ ନିଜେ ଚିନ୍ତା କରିବେ। ଆଉ ଏଇ ସେ ମ୍ୟାଡ଼ାମ ଯିଏ ଚମେଲି ମ୍ୟାଡ଼ାମକୁ ମାଡ଼ ମାରି ନିଜେ କହିଲେ, ମୋ ଆଙ୍ଗୁଳି ଚମେଲି ମ୍ୟାଡ଼ାମ କାମୁଡ଼ି ଦେଲେ। କାହିଁ କେଉଁ ଆଙ୍ଗୁଳିରେ ତ ଟିକେ ବ୍ୟାଣ୍ଡେଜ୍ ହେଇନି, ଦୁଇ ହାତରେ ତ ଭଲ ମୋବାଇଲ ଚଲାଉଛନ୍ତି। ଚମେଲି ମ୍ୟାଡ଼ାମ ସବୁ ଭିଡ଼ିଓ ଭାଇରାଲ କଲା ପରେ ସମସ୍ତଙ୍କ ଅସଲ ଚେହେରା ପଦାକୁ ଆସିଗଲା। ଆଉ ସେତେବେଳେ ମହାକାଳପଡ଼ା ବିଧାୟକ ଦୁର୍ଗା ବାବୁ ମିଡ଼ିଆ ସାମ୍ନାକୁ ଆସି କହିଲେ, ଏଇଟା ବିରୋଧୀଙ୍କର ଚାଲ, ଆଉ ମୋ ସାନ ଭଉଣୀ ଚମେଲି ଅପା ବିରୋଧୀଙ୍କ ଚକ୍ରାନ୍ତର ଶିକାର ହେଇଛନ୍ତି। ହେ ଅନେଇଲେ ବିଧାୟକ ବାବୁ, ତମ ଭଳି ଡହରା ବିଧାୟକ ବୋଧେ ବିଜେପିରେ ଆଉ କେହି ନଥିବେ। ବିରୋଧୀ ଏଠି କୁଆଡ଼ୁ ଆସିଲେ? ଆଉ ଚମେଲି ମ୍ୟାଡ଼ାମ ଯଦି ତମ ଭଉଣୀ, ତେବେ ଆଜି ପର୍ଯ୍ୟନ୍ତ କେଉଁଠି ଶୋଇଥିଲ? ପ୍ରଥମେ ବିଡ଼ିଓ ଦ୍ୱାରା ହଇରାଣ କଲ, ପୁଣି ପୋଲିସ ଲଗେଇ ମାଡ଼ ମାରିଲ, ମିଛ କେସ୍ କରି ଜେଲ୍ ପଠାଇଲ, ମାଡ଼ ମରେଇ ଦରମଲା କରି ମେଡ଼ିକାଲରେ ଫୋପାଡ଼ି ଦେଲ। ଆଉ ଏବେ ଚମେଲି ମ୍ୟାଡ଼ାମ ଭିଡ଼ିଓ ଭାଇରାଲ କଲା ପରେ ତମର ସେ କୁଆଡ଼େ ସାନ ଭଉଣୀ ହେଇଗଲେ। ଯେତେବେଳେ ଫେଭର ମାଗୁଥିଲ ସେତେବେଳେ କୁଆଡ଼େ ଯାଇଥିଲା ତମ ଭାଇ ପୁଣିଆ? ଆଉ ଆଜି ସବୁ ସତ ପଦାକୁ ଆସିବା ପରେ ସେ ତମ ଭଉଣୀ ହେଇଗଲା। ଛି, ତମକୁ ଲାଜ ଲାଗୁନି? ତମେ ଏତେ ଅଲଜ୍ୟା ବିଧାୟକ। ସତରେ ଯଦି ତମ ମୁହଁକୁ ଲଜ୍ଜା ସରମ ଥାନ୍ତା, ତାହେଲେ କେବେଠୁ ଇସ୍ତଫା ଦେଇ ସାରନ୍ତନି। ଛି ଛି ଛି, ତମ ଭଳି ବିଧାୟକ ଆମ ରାଜ୍ୟ ପାଇଁ ଗୋଟେ ଗୋଟେ କଳଙ୍କ ଆଜ୍ଞା। ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି? ଆଇନ ମନ୍ତ୍ରୀ କହିଲେ, ଆମେ ଜାଣିଛୁ ଆଉ ଜିଲ୍ଲାପାଳ ଏସ୍ପିକୁ ରିପୋର୍ଟ ମାଗିଛୁ। ଆଉ ଆଇନ ମନ୍ତ୍ରୀ କାହାକୁ ରିପୋର୍ଟ ମାଗିଛନ୍ତି ଜାଣିଛନ୍ତି? କେନ୍ଦ୍ରାପଡ଼ା ଏସ୍ପିଙ୍କୁ। ଯେଉଁ ଏସ୍ପି ସେଦିନ କହିଥିଲେ, ଆମେ ଥାନାରେ ସିସିଟିଭି ଦେଖି ସାରିଲୁଣି, ଚେମେଲି ମ୍ୟାଡ଼ାମଙ୍କ ଉପରେ ଜମା ବି ମାଡ଼ ହେଇନି। ଏସ୍ପି ସାର୍ ଥାନାର ସିସିଟିଭି ସିନା ଯାଞ୍ଚ କଲେ, ହେଲେ ଚାମାଲି ମ୍ୟାଡ଼ାମଙ୍କ ଦେହରେ ଦାଗ ଜମା ଦେଖିପାରିଲେନି। ସେ ପୁଣି ଆଇନ ମନ୍ତ୍ରୀକୁ କୁଆଡ଼େ ଯାଞ୍ଚ କରିକି ରିପୋର୍ଟ ଦେବେ। ଆଉ ଆମ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କହିଲେ, ଆଇନ କାହାକୁ ଜମା ବି ଛାଡ଼ିବନି, ଆଇନ ତା ରାସ୍ତାରେ ଯିବ। ମୋତେ ଲାଗୁଛି ବିଜେପି ସରକାର ଆସିବା ପରେ ଆମ ରାଜ୍ୟରେ ନୂଆ ଆଇନ କିଛି ଲେଖା ହେଇଛି ବୋଧେ। ଏତେ ସବୁ ପ୍ରମାଣ ଥିବା ପରେ ବି ତମ ଆଇନ ଏପର୍ଯ୍ୟନ୍ତ କେଉଁଠି ଶୋଇଛି? ମହାକାଳପଡ଼ା ବିଡ଼ିଓ ଆଉ ଆଇଆଇସିଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛ? ହଉ, ସେମାନଙ୍କ କଥା ଛାଡ଼। ବ୍ଲକ ଅଫିସ ଭିତରେ ବିଡ଼ିଓଙ୍କ ସାମ୍ନାରେ ହାଫ୍ ପ୍ୟାଣ୍ଟ ପିନ୍ଧି ଚାମେଲି ମ୍ୟାଡ଼ାମକୁ ଯେମିତି ବ୍ୟବହାର କରୁଛନ୍ତି, ସେମାନେ ଏପର୍ଯ୍ୟନ୍ତ ଗିରଫ କାହିଁକି ହେଇନାହାନ୍ତି? ସେ କଥା ବି ଛାଡ଼ି ଦିଅନ୍ତୁ ଆଜ୍ଞା। ଗୋଟେ କଥା କହିଲେ, ଏଇଟା ବ୍ଲକ ନା ପରିବା ହାଟ? ବିଡ଼ିଓ ଚେମ୍ବର ଭିତରକୁ ହାଫ୍ ପ୍ୟାଣ୍ଟ ପିନ୍ଧି ପଶୁଥିବା ଏ ଯୁବକମାନେ କିଏ? ଏଇଟା ବିଡ଼ିଓ ଚେମ୍ବର ନା ପରିବା ହାଟ? ନା ବିଡ଼ିଓ ଚେମ୍ବର ଭିତରକୁ ହାଫ୍ ପ୍ୟାଣ୍ଟ ପିନ୍ଧି ଏ ବ୍ୟକ୍ତି ଜଣକ ଝାଡ଼ା ଯାଇଥିଲେ? ୟା ଭିତରୁ କିଏ ଗୋଟେ କହୁଛି, ବାହାରେ ଗରମ ହେଉଥିଲା ତ ଭିତରେ ଥଣ୍ଡା ଲାଗୁଥିଲା ବୋଲି ଆମେ ଏସିରେ ବସିବାକୁ ଚାଲି ଆସିଲୁ। ହଇଓ ବିଡ଼ିଓ ସାର୍, ଏଇଟା ଆପଣଙ୍କ ଅଫିସ୍ ଚେମ୍ବର ନା ରେଲୱେ ଷ୍ଟେସନର ଭିଆଇପି ୱେଟିଂ ରୁମ୍? ଏମାନଙ୍କ କଥା ଶୁଣିଲେ ଆମକୁ ତ ସେଇଭଳିଆ ଲାଗୁଛି। ନହେଲେ କିଏ ହାଫ୍ ପ୍ୟାଣ୍ଟ ପିନ୍ଧି ଭିତରକୁ ଯାଇଛି ତ କିଏ ଏସି ହାୱା ଖାଇବାକୁ ଯାଇଥାନ୍ତା କି? ହଉ ଛାଡ଼, ଯଦି ଏଇଟା ବିଡ଼ିଓଙ୍କ ଚେମ୍ବର, ତେବେ ବିଡ଼ିଓ ଏମାନଙ୍କ ନାଁରେ ଏତଲା ନ ଦେଇ ଚେମେଲି ମ୍ୟାଡ଼ାମଙ୍କ ନାଁରେ କାହିଁକି ଏତଲା ଦେଲେ, ସେଇଟା ଆମେ ଜାଣିନୁ ଆଜ୍ଞା। ଆପଣମାନେ ସେଇ ବିଡ଼ିଓ ସାର୍ଙ୍କୁ ପଚାରନ୍ତୁ, ସେ ତାର ଉତ୍ତର ଦେବେ। ସେ ଯାହା ବି ହଉ, ଚେମେଲି ମ୍ୟାଡ଼ାମକୁ ବେଲ୍ ମିଳିସାରିଛି, ସେ ହସ୍ପିଟାଲରୁ ଡିସଚାର୍ଜ ବି ହେଇସାରିଛନ୍ତି। ତାଙ୍କୁ ତାଙ୍କ ପଞ୍ଚାୟତବାସୀ ବି ଭଲ ଭାବରେ ଭବ୍ୟ ସ୍ୱାଗତ ବି କରିଛନ୍ତି। ଆଗକୁ କ'ଣ ହେଉଛି ତାହା ତ ସମୟ କହିବ। ହେଲେ ଚେମେଲି ମ୍ୟାଡ଼ାମ ଟିକେ ହୁସିଆର ଥିବେ। ଏ ଚୋରମାନଙ୍କୁ ଜମା ବି ଭରସା ନାହିଁ, କେତେବେଳେ କ'ଣ କରିଦେବେ କେହି କିଛି ବି କହିପାରିବେନି ଆଜ୍ଞା। ଏମାନେ ଆପଣଙ୍କୁ ସୁରକ୍ଷା ଜମା ବି ଦେବେନି।
ବରଂ ବେଶୀ ବେଶୀ ହଇରାଣ କରିବାକୁ ଯୋଜନା କରୁଥିବେ। ଚେମେଲି ମ୍ୟାଡ଼ାମକୁ ସୁରକ୍ଷାକୁ ନେଇ ଆପଣଙ୍କ ମତ କ'ଣ, କମେଣ୍ଟ କରି ନିଶ୍ଚିତ ଜଣାଇବେ। ରହୁଛୁ, ନମସ୍ତେ, ଜୟ ଜଗନ୍ନାଥ।